ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମନୁଷ୍ୟ ଶରୀରର କେଉଁ ସବୁ ସ୍ଥାନରେ ବା ଅଙ୍ଗରେ କଳାଜାଇ ରହିବା ଶୁଭ ହୋଇଥାଏ ଏବଂ ଏହା ମନୁଷ୍ୟକୁ ଭାଗ୍ୟବାନ କରାଇଥାଏ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ହିନ୍ଦୁ ଧର୍ମର ପ୍ରାଚୀନ ଗ୍ରନ୍ଥ ସମୁଦ୍ର ଶାସ୍ତ୍ରରେ ମନୁଷ୍ୟର ଶରୀରର ଅଙ୍ଗର ଗଢ଼ଣୀ ତଥା ଶରୀରରେ ଥିବା ବିଭିନ୍ନ ପ୍ରକାର ଚିହ୍ନକୁ ଆଧାର କରି ବ୍ୟକ୍ତିର ଭବିଷ୍ୟତ ବିଷୟରେ ଆକଳନ କରାଯାଇଥାଏ। ପ୍ରାଚୀନ କାଳରେ ମୁନି ଋଷିମାନଙ୍କ କଥା ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଅନୁସାରେ ମନୁଷ୍ୟ ଶରୀରରେ କଳାଜାଇ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ମନୁଷ୍ୟ ଶରୀରର କେଉଁ ଚାରିଟି ସ୍ଥାନରେ କଳାଜାଇ ରହିଲେ ବ୍ୟକ୍ତି ଭାଗ୍ୟବାନ ହୋଇଥାଏ। ନମ୍ବର 1, ମଥାରେ କଳାଜାଇ। ସମୁଦ୍ର ଶାସ୍ତ୍ର ଅନୁଯାୟୀ ମଥାରେ କଳାଜାଇ ରହିବା ବହୁତ ଶୁଭ ହୋଇଥାଏ। ବନ୍ଧୁଗଣ, ବହୁତ କମ୍ ଲୋକଙ୍କର ମଥାରେ କଳାଜାଇ ରହିଥାଏ। ନିଜ ମଥାରେ କଳାଜାଇ ନେଇ ଜନ୍ମ ନେଇଥିବା ବ୍ୟକ୍ତି ଅତ୍ୟନ୍ତ ବୁଦ୍ଧିମାନ ହେବା ସହିତ ବହୁତ ଧନବାନ ମଧ୍ୟ ହୋଇଥାନ୍ତି। ବନ୍ଧୁଗଣ, ଯଦି ଆପଣଙ୍କର ମଥାର ଉପର ବାମ ପାର୍ଶ୍ୱରେ କଳାଜାଇ ରହିଅଛି, ତେବେ ବୟସ ସହିତ ଆପଣଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ବଦଳିଯିବ। ଯେତେ ଯେତେ ଆପଣଙ୍କର ବୟସ ବଢ଼ିବ, ଆପଣ ଅତ୍ୟଧିକ ଧନବାନ ହେବେ। ଯଦି ମଥାର ଡାହାଣ ପାର୍ଶ୍ୱରେ କଳାଜାଇ ଅଛି, ତେବେ ଆପଣ ଜୀବନ ସାରା କେବଳ ଧନ ସଞ୍ଚୟ କରିବେ, ମାତ୍ର ତାକୁ ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରିବେ। ନମ୍ବର 2, ଆଖିପତାରେ କଳାଜାଇ। ଯେଉଁ ମହିଳାମାନଙ୍କର ଆଖିପତା ତଳେ କଳାଜାଇ ରହିଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏହିଭଳି ମହିଳାମାନେ ଯେଉଁ ଘରକୁ ବିବାହ କରି ଯାଇଥାନ୍ତି, ସେହି ଘରେ ସୁଖ ସମୃଦ୍ଧି ଆଣିଥାନ୍ତି। ଏହିଭଳି ମହିଳାଙ୍କ ଘରେ ଧନର କେବେ ହେଲେ ଅଭାବ ହୋଇନଥାଏ। ସମୁଦ୍ରଶାସ୍ତ୍ର ଅନୁସାରେ ଆଖିର ଉପର ଭାଗରେ କଳାଜାଇ ହେବା ବହୁତ ଶୁଭ ଅଟେ। ନମ୍ବର 3, ଛାତିରେ କଳାଜାଇ। ବନ୍ଧୁଗଣ, ସମୁଦ୍ରଶାସ୍ତ୍ର ଅନୁଯାୟୀ ଛାତିରେ କଳାଜାଇ ହେବା ଭାଗ୍ୟରେ ଥିଲେ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ଛାତିରେ କଳାଜାଇ ରହିଥାଏ, ସେମାନେ ସରକାରୀ ଚାକିରି ପ୍ରାପ୍ତ କରିଥାନ୍ତି। ବନ୍ଧୁଗଣ, ପୁରୁଷଙ୍କ ଛାତିରେ କଳାଜାଇ ହେବା ତାଙ୍କୁ ସାମର୍ଥ୍ୟଶାଳୀ ତଥା ମହତ୍ୱାକାଂକ୍ଷୀ ବନାଇଥାଏ। ଏହିଭଳି ପୁରୁଷମାନେ ବହୁତ ପରିଶ୍ରମ କରିଥାନ୍ତି ଏବଂ ବୟସ ବଢ଼ିବା ସହିତ ଅଧିକରୁ ଅଧିକ ଧନ ସଞ୍ଚୟ କରିଥାନ୍ତି। ଯେଉଁ ମହିଳାମାନଙ୍କର ଛାତିରେ କଳାଜାଇ ରହିଥାଏ, ସେମାନେ ଜନ୍ମରୁ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ଜୀବନ ସାରା କେବେ ବି ଦୁଃଖର ସମ୍ମୁଖୀନ କରିବାକୁ ପଡ଼ିନଥାଏ। ନମ୍ବର 4, କାନରେ କଳାଜାଇ। ବନ୍ଧୁଗଣ, ସମୁଦ୍ର ଶାସ୍ତ୍ରରେ ଏହା କୁହାଯାଇଅଛି ଯେ କାନରେ କଳାଜାଇ ଥିବା ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହିଭଳି ବ୍ୟକ୍ତିଙ୍କ ପାଖକୁ ସର୍ବଦା ପଇସା ଆସିଥାଏ। ଏମାନେ ପଇସାର ସଠିକ୍ ଉପଯୋଗ କରିବା ମଧ୍ୟ ଜାଣିଥାନ୍ତି। ଏହି କାରଣରୁ ଏମାନଙ୍କୁ ଭବିଷ୍ୟତରେ ବହୁତ ଫାଇଦା ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଶରୀରରେ ଏହିସବୁ ସ୍ଥାନରେ କଳାଜାଇ ଅଛି, ତେବେ ଆପଣମାନେ ଭାଗ୍ୟବାନ ବ୍ୟକ୍ତିମାନଙ୍କ ମଧ୍ୟରେ ହେଉଛନ୍ତି ଜଣେ। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆପଣଙ୍କ ଶରୀରର ଏହିସବୁ ସ୍ଥାନରେ କଳାଜାଇ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଆମକୁ ଜଣାନ୍ତୁ। ଧନ୍ୟବାଦ।